ବରଗଡ଼ ଜିଲ୍ଲା ଅତାବିରା ବ୍ଲକନୁ ଆସିଛେ ଧାନ ଚୁରି ହେବାର ଖବର। ଆର୍ 8 ଜଣ ଧାନ ଚୋରମାନଙ୍କୁ ଗାଁର ଲୋକମାନେ କାବୁ କରିଥିବାର ଖବର। କିଛି ଦିନ ଆଘନୁ ଭିଲ୍ ଅତାବିରା ଥାନା ଅନ୍ତର୍ଗତ ଗୌଡଟିକ୍ରା ଗାଁର ଜଣେ ଚାଷୀକର 100 ବସ୍ତାନୁ ଉପରେ ଧାନକେ ଚୋରମାନେ ଚୁରେଇ ନେଇଥିଲେ। ଆର୍ ଇ ଚୁରେଇ ନେବାର ଖବର ଆଇଥିଲେ ଭିଲ୍ ଚୋରମାନେ ଧରାନି ପଡ଼ିଥିଲେ। ଗଲାକାଲି ଧାନ ଚୋରମାନଙ୍କୁ ଧରବାର ଲାଗି ଗାଁର ଚାଷୀମାନେ ରାତ ଯୁଗ ଆଇଥିଲେ। ରାତ ପାଖାପାଖି 3 ବଜେ ଧାନ ଚୁରେଇକିରି ଗୋଟେ ମିନି ଟ୍ରକ୍ ନେ ଚୋରମାନେ ନେଇକିରି ଯାଉଥିବା ବେଲକେ ଚୋରମାନଙ୍କୁ କାବୁ କରିଥିଲେ ଗାଁର ଜୁଆନମାନେ। ପଛେ ଅତାବିରା ପୁଲିସ ଖବର ପାଇକିରି ଘଟଣା ନେକେ ଆସିକିରି ତଦନ୍ତ ଜାରି ରଖିଛି। ଚୋରମାନେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳର ବୋଲି ଜଣାପଡ଼ିଛି। 8 ଜଣ ଚୋରମାନଙ୍କର ଭିତରୁ 4 ଜଣ ନାବାଳକ ଅଛନ୍। ଧାନ ଚୋରି ଘଟଣା ଅଞ୍ଚଳଟି ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଲୋଡ଼ କରିବା ନାଁରେ ଡାକିକି ଆଣିଲେ। ଆମେ କହିଲୁ, ଭାଇ, ଆମେ ଛୋଟ ପିଲା ଗୁରା, ଆମେ କ'ଣ କରିବୁ, ରାତିରେ ଯିବୁ କାଠ ଲୋଡ଼ କରିବା ଲାଗି। କହିଲେ, ନା, କିଛି ନାହିଁ, ତୁମେ ଆସ, ହେଇପାରିବ, କିଛି ନାହିଁ, ଛୋଟ ଛୋଟ ପିସ୍ ତ ଅଛି, ତୁମେ ଆରାମରେ କରିପାରିବ, ଆସ। ହେଲେ ମୁଁ ଲକ୍ଷ୍ମଣ ଦାସ।
ତମ ନାଁ କଣ?
ମୁଁ କହିଲି, ଭାଇ, କେତେ ଲୋକ ଯିବ? ନା, ତୁମେ 8 9 ଜଣ। ଏଠୁ ମିଶିକି ଆମେ କଥାବାର୍ତ୍ତା ହେଇକି ସବୁ ଆସିଲୁ। କାଠ ଲୋଡ଼ କରିବା ଲାଗି ଆମେ ସମ୍ବଲପୁର ଡାକିଲା। ସମ୍ବଲପୁର ଆମକୁ ଭାତ ଫାତ ଖିଆଖୁଇ କରେଇକି ଗାଡ଼ିରେ ଚଢ଼େଇଲା, କହିଲା ଚାଲ। ଗାଡ଼ି ଚଢ଼େଇଦେଲା। ଡାଇରେକ୍ଟ ଆସିକି ଆମେ ଏଟା ବି କେଉଁ ଜାଗା ଆମେ ଜାଣିନୁ, କିନ୍ତୁ ଏଇ ଜାଗାରେ ଆଣିକି ଆମକୁ ରାତିରେ ଠିଆ କରେଇଦେଲା। ଆମେ ଧାନ ପାଖରେ ଯେତେବେଳେ ଠିଆ କରିଦେଲା, ଆମେ କହିଲୁ ଧାନ ଫାନ କ'ଣ ଲୋଡ଼ କରିବ? ସେ ଡାଇରେକ୍ଟ କହିଲା ମା ଘିଏ କ'ଣ ଖରାପ ଭାଷା କହିକି ଆମକୁ ହୁଡ଼ିଲା। କହିଲା, କ'ଣ ପାଇଁ ଆଇଛ ତୁମେ? ଆମେ କହିଲୁ, ଆମକୁ 2 ନମ୍ବର କଥାବାର୍ତ୍ତା କରୁଛ, କହିଲ ଆମକୁ କାଠ ପାଇଁ ଆଣିବ ବୋଲି। ହେଠୁ ଆଉ କିଛି ବି ଆମେ କରିପାରିଲୁନି। ଏମିତି ସେ ହୁଡ଼ିଲେ ଯେ ରାତି ଅଧରେ ଏମିତି ହୁଡ଼ିଲେ, ଲୋକ ବି ଶୁଣିଥିବେ ପାଖରେ ତାଙ୍କ ହୁଡ଼ାହୁଡ଼ି ବି। ସେ କିନ୍ତୁ ଆମକୁ ହୁଡ଼ିକି ଜବରଦସ୍ତି ହୁଡ଼ିକି କହିଲେ, ଆଉ କ'ଣ ବି ତୁମେ ମାଗି ଆଇଛ ଏଠିକି? ଏମିତି ଆମ ଘର ଢେଙ୍କାନାଳ।
ଢେଙ୍କାନାଳ। ଧାନ ଲୋଡ କଲା କି?
କେଉଁଠି ରହୁଛ?
ଏଇଠି ଆସିକି ମୁଁ ରହିକି କାମ କରୁଥିଲି।
କୋଉଠି?
ଭିଙ୍କୋଜରେ ରହୁଛି।
କି କାମ କରୁଛ?
ଏଠିକି ହେଲ୍ପରିଂ କାମ କରେ, ଛତୁଆ ବାଣ୍ଟା ବାଣ୍ଟି କାମ କରୁଛି ଗାଁ ଗହଳି ସବୁ।
ଫଟୋ ପଡ଼ବା ସେଟା ସେମାନେ ଯେନ୍ କରବେ, ଆମ ତାଙ୍କର ଫଟୋ ଖାଲି ପଡ଼ବା, ତୁମେ ଯେନ୍
ଆମେ ବି କେହି ଜାଣିନଥିଲୁ ସେ ଆମକୁ ଏଇ କାମରେ ଡାକୁଛନ୍ତି ବୋଲି। ଆମେ ଜାଣିଥିଲେ ବି କେବେ ଭୁଲ କରିନଥାନ୍ତୁ। ହେଲେ ଏଠି ଆମେ ମନା କଲୁ ବି, କହିଲୁ ନା, ଆମ ଧାନ ଫାନ କେବେ ବି ସମ୍ଭବ ହେଇପାରିବନି। ସେ ଆମକୁ ଏମିତି ହୁଡ଼ା ହୁଡ଼ିଲେ, କହିଲେ ରାତି ଅଧରେ ତୁମେ କ'ଣ ବି ଆଇଛ ଆମ ସାଙ୍ଗରେ, ତୁମେ ଖାଇବା ଆମକୁ ତୁମେ ଦେଖିବାକୁ ଏଇଠି ଧରିକି ଆସିଛୁ, ଏମିତି କଥା କହିଲେ।
ଏଠୁ କେତେ ଜାଗାରେ ଚୋରେଇଛ?
ସେମାନେ କିଏ କିଏ ଆଣିଥିଲେ ତମକୁ? ସେମାନଙ୍କ ନାଁ କଣ?
ସିଏ ସନ୍ୟାନ ଜଡ଼େ ଆଉ ବାପି ମଣ୍ଡଳ ଯିଏ ମାଲିକ, ଆମର ଯେଉଁ ସନ୍ନ୍ୟାସୀ ଯୁଯୁମୁରାରୁ ଜଣେ।
ଏଠୁ କେତେ ଜାଗାରେ ଧାନ ଚୋରେଇଛ? ଏଇଠୁ କେତେ ଜାଗାରେ ଧାନ ଚୋରେଇଛ?
ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଙ୍କ ସାଙ୍ଗରେ।
ଏଇଠୁ କେତେ ଜାଗାରେ ଚୋରେଇଛ? ଏଇଟା ଗୋଟେ ଚୋରେଇଛ, ଆଉ କୋଉଠି ଚୋରେଇଛ?
ଏଇଠୁ ଦୁଇ ଜାଗାରୁ ଉଠେଇଦେଲେ ଫୁଲ୍ କରିକି ଗାଡ଼ି ଟ୍ରିପ୍ ପୁରା।
ଦି ଜାଗାରୁ। କେତେ କେତେ ପ୍ୟାକେଟ୍? କେତେ କେତେ ପ୍ୟାକେଟ୍?
କେତେ କେତେ ବାଟରେ ମୁଁ ଏମିତି କହିପାରିବିନି, କିନ୍ତୁ ଟ୍ରିପ୍ ପୁରା ଫୁଲ୍ କରିଦେଇଛନ୍ତି।
ଟିଭି ଫଟୋ
ଗାଡ଼ି ଟ୍ରିପ୍ ପୁରା ଲୋଡ଼ କରାହେଇଛି।
ଟ୍ରିପ୍ ଲୋଡ କରାହେଇଛି।
ହଁ।
ଧାନ ଏଠି ଭରିଲ ନା ଭରା ହେଇକି ଥିଲା?
ନାଇଁ, ଭରା ହେଇକି ନଥିଲା, ଲୋଡ଼ ହେଇକି ଏମିତି ପୁରା ବସ୍ତାରେ ଥିଲା, ଡାଇରେକ୍ଟ ଲୋଡ଼ କରିଛି।
ବଣ୍ଟି ଓରାମ।
କେନ ଆଇଛ?
ଯେ
କାହିଁ ଆଇଥିଲ? କାଁ ହେଲା?
ଆମେ କାମ କରି ଡାକିଥିଲେ ଆଉ ଅଲଗା କାମେ ଲଗେଇଦେଲେ ଆମକୁ।
ଠିକ ନାହିଁ କହୁଛ ବିଲକୁଲ ଆଜ୍ଞା।
ଏଇଟା ରାତି ଅଧରାତି କାମ କରି ଯିବାଟା
ଆମେ କାଣା ବେଡ଼ା ବୁଝୁଛୁ ତୁ?
ଆଁ
ହଁ,
କିଏ ଡାକିଦେଲା? କାଣା ଡିଟେଲଟା କହ ତ।
ଭିତରେ ଫେର ଭିଡ଼ିଓ ବନଉଛୁ।
ମୁଇଁ ଡିଟେଲ୍ ବେଲେ ଆଜି ନା ତ ମୁଇଁ ନାଇଁ ଜାନି, ମୁଇଁ ତ ପହେଲା ଏଇଟା ଆଇଛେ, ନାଇଁ ଚିହ୍ନି କାହାକେ।
10 ଥର କହିଲିନ।
ଇମାନେ ମାନେ ପୁରୁଣା ଲୋକମାନେ ଜାନିଥିବେ, ମୁଇଁ ତ ଆଜି ପୁରା ପହେଲା ବାର ଆଇଛେ।
କେନ୍ ଗାଁର ତମେ?
ଶୀତଲାନପାଲି।
ତ ଏତ୍କି ଦୂର କିଏ କହିଲା ହେଲ?
ପିଟ ବାଡ଼ି।
ମତେ ତ ଇମାନେ ପହେଲା ସାଙ୍ଗ କଲେ, ମୁଇଁ ତ କାହାରିର୍ ଫୋନ୍ କଣ୍ଟାକ୍ଟରେ ନାଇଁ ଆସି, ଇମାନେ ସାଙ୍ଗ କଲେ ବୋଲେ ମୁଇଁ ଆଇଛେ।
ଇନୁ କାଣା କରୁଥିଲ?
ହାଁ,
ରାତି କାଣା କରୁଥିଲ ଇନୁ?
ରାତି ଧାନ ଲୋଡ଼ କରି କହିଲେ ବେଲେ ଲୋଡ଼ କରୁଥିଲୁ।
କହୁଛୁ ବାରମ୍ବାର କହିଲୁ ଆଜ୍ଞା।
କେନ୍ କେନ୍ ନେବାର ଥିଲା?
ହାଁ,
କେନ୍ କେନ୍ ନେଉଥିଲ?
ନାଇଁ ଶୁଣିଲି।
ତୋର ମାଲିକ କିଏ?
ଗୁରୁ ପ୍ରତିଷ୍ଠା ନା ଭିଡ଼ିଓ ଦିନେ କି ମନ୍ଦିର ପ୍ରତିଷ୍ଠା କେ ଆରାମ ଲାଗୁଛି ସତ ଭିଡ଼ିଓ କରୁଛନ୍ ସବେ।
ମାଲିକର ନାଁ ଇମାନେ ଜାନିଛନ୍, ମୁଇଁ ଜାନି ନାଇଁ। ହାଁ, ଆଜ ପିଲାମାନେ ଜାନିଥିବେ, ମୁଇଁ ତ ନାଇଁ ଜାନି।
ତମର ନାଁ କାଣା?
ଅଜିତ ନାୟକ।
ପୁରା ନାଁ କାଣା?
ଅଜିତ ନାୟକ।
କେନ୍ ଗାଁ?
ଭିଙ୍କୋଚ।
କାହିଁ ଆସିଥିଲ? କାଁରେ ଧରିଛନ୍ ତୁମକୁ?
ଧାନ କେନେ ଚୁରେଇ ହେଇଥିଲେ ଯେ ଧରିଛନ୍।
କେନ୍ତା କିରି ଆସିଲ ଏତ୍କି ଦୂରିଆ?
ଆଉ କେନେ ଗାଡ଼ି ଧରିକି ଆସିଲେ।
କାଁ ଗାଡ଼ି ଆଣିଛ?
407।
କାଟେ 407?
ସନତ।
କେନ୍ ଗାଁର?
ସମ୍ବଲପୁର।
କାଇଁ ଗଲେ ସେ?
ମାନେ ଫେରାଲ ମାରିଦେଲେ।
ହଁ, କେତେ ଲୋକ ଆଇଛ?
କେତେ ଲୋକ ଅଛ? କେତେ ଲୋକ ଅଛି? 9 ଲୋକ।
ନଅ ଲୋକ ଆଇଛ।
କେନ୍ତା କରି ଏଇଟା ଚୋରାଲ, କେନ୍ତା କରି ଆଇଲ, କାଣା କଲ କହ। କେତେବେଳେ ଆଇଥିଲ, କାଣା କଲ?
ଏମାନେ ଧରିକି ଆସିଲେ ଆମକୁ, ଆଗରେ ଲଗେଇଦେଲେ, ଆଗରେ ହୁଡ଼ି କୁଦି କରିକିରି, ହୁଡ଼ି କୁଦି କରି ଦେଇକିନି ମାନେ ତାମାନେ ଲୋଡ଼ କର କହିଲେ। ହଁ, ଏତ୍କି।
ମୋର୍ ନାଁ ସୁଦାମ ଜାଲ, ଜିଲ୍ଲା ପରିଷଦ ଜୋନ୍ 1ର ମୁଇଁ ମେମ୍ବର। ଆଉ
ଆଜି କାଣା ହେଇଛେ?
ଏଇ ଯେନ୍ ଭିଡ଼ ଭାଡ଼ ଯେନ୍ ଅଛନ୍, ଏଟା କାଣା କେନ୍ତା?
ରାତି 3 ବଜେ ଆଡ଼େ, ସକାଳ 3 ବଜେ ଆଡ଼େ ଆମକୁ ଫୋନ୍ କଲେ ସେ ଆମର ପୁତୁରାଟେ, ଆମର ଧାନ ଚୋରି ହେଇଛେ ଆଉ ଆସ ବୋଇଲେ। ବେଲେ ମୁଇଁ ଏରା ଆସିଲି। 3 ବଜେ ଆସିଲା ବେଲେ ମାନେ ବାଟେ ନଉଥିଲେ, ସେନ ଧଇଲେ ଆର୍ ଆନିକିରି ଆଇଲେ, କେନ ଧରିକିରି ଆଣୁଥିଲେ, ଆମେ ପହଞ୍ଚିଲି, ଦେଖିଲି। ତାପରେ ଏଇନ ଇ ଅଞ୍ଚଳରେ ତାମାନେ ପ୍ରାୟ ଚୋରି ହେଉଛି। ଗତ ବର୍ଷ ବି ହେଇଥିଲା, ମାନେ ଆମର ଇନ ଗୋଟେ ଭାଇର ଟ୍ରାକ୍ଟର ଚକା ଖୋଲିକି ନେଇଗଲେ। ତାପରେ ଆରୁ 2 ଦିନ ଆଗରୁ ହେନ ଧାନ 120 ପ୍ୟାକେଟ୍ ବି ନେଇଛନ୍ ଆମର ସେ ଗାଁର ସେ ମୁଡ଼େ। ଏନ୍ତା ବହୁତ ଇଏ ହେଉଛି। ବୋଲେ ସେଥିର୍ଲାଗି ମୁଇଁ କହୁଛେଁ, ଯେନ୍ ଚୋରି ଯେନ୍ ହେଉଛି, ଆମର୍ ଚାଷୀମାନଙ୍କୁ ଯେନ୍ ଇ ସରକାର ଯେନ୍ ଟୋକନ୍ ଦେଇଛନ୍, କାର୍ ଡିସେମ୍ବର ମାସେ, କାର୍ଟା ଫେବୃଆରୀ ମାସ ଯାକେ ଅଛି, ବେଲେ ଧାନଟା କେନ୍ ରଖ୍ବେ? ବାହାରେ ରଖୁଛନ୍, ବାଧ୍ୟ ହେଇକି ଶୋଇବାର ପଡ଼ୁଛେ ଚାଷୀମାନେ। ସେଥିର୍ଲାଗି ଆମେ ସରକାର କହୁଛୁଁ, ଜଲ୍ଦି ଟୋକନ୍ ବ୍ୟବସ୍ଥା କରୁନ୍ ଡିସେମ୍ବର ମାସ ଭିତରେ କି ଆମର୍ ତାର୍ ଆଗରୁ ହେଇପାରବା ଭଲ୍ ଏ। ଆଉ ଯେତେ ଜଲ୍ଦି ଧାନ ନେଇଗଲେ ସରକାର ଭଲ୍ ଏ। ସେଥିର୍ଲାଗି ବୋଲିକି ଚୋରି ବେଶୀ ହେଉଛି।
ଗତ ରାତିରେ ଯେନ୍ ଚୋରି ହେଇଛେ, ଆଜି ସେ ଚୋରି ମାନଙ୍କୁ ଧରିଛନ୍, ଗାଡ଼ିକେ ବି ଧରିଛନ୍। ଧରଲା ପରେ ଏଇଟା ମାନେ କାହାର ହିସାବରେ ମାନେ କାଣା ହଉଛେ ବୋଲିକରି ଆପଣ କରିପାରିବେ ଏଠି, ପ୍ରଶାସନ ନା ସରକାର?
ନା, ସେଟା ତ ଆମେ କହିବା, ସମ୍ବଲପୁରରୁ ଯେହେତୁ ଆସିଛନ୍ ବେଲେ ଆମେ କାଣା କାହାକେ କହିବାର କଥା ଆପଣ ଜାଣିଥିବେ। ସମ୍ବଲପୁରରୁ ଆସିକିରି ଯଦି ଚୋରେଇକି ନେଉଛନ୍ ଧାନ।
ଗାଡ଼ି ଧରିକିରି ସମ୍ବଲପୁରରୁ ଆସିଥିଲେ?
ହଁ, ଆଇଛନ୍।
ଆଉ ସବୁ ଧାନ ଦୁନା
ଧରା ପଡ଼ିଛନ୍, ସେମାନେ ବି କହିଛନ୍, ତାମାନେ ତମେ ବାଇଟ୍ ନେଇପାର, ତାକର୍ନୁ ବି ପଚରାଇ ପାରନ୍ ତାକୁ। ସମ୍ବଲପୁରରୁ ଆସିକିରି ଧାନ ନେଇକିରି ପଲଉଛନ୍। ଏଇଟା ଥରେ ନୁହେଁ, ସବୁବେଳେ ବାରମ୍ବାର ହେଉଛି। ସେଥିର୍ଲାଗି ଆମେ ପ୍ରଶାସନକେ କହୁଛୁ, ଇଥିର୍ ଉପରେ ଭଲ୍ ପଦକ୍ଷେପ ନଉ ଆଉ କଡ଼ା ସେ କଡ଼ା ପଦକ୍ଷେପ ନାଇଁ ନେଲେ ଏସବୁ ଜିନିଷ ସବୁ ଅତ୍ୟାଚାର ହେଉଥିବା ସବୁଦିନ।
ଏ ଚୋର ମାନଙ୍କୁ ଯେନ୍ ଧରିଛନ୍, ଧାନ ଚୋରଉଥିଲେ, ନେଇକିରି ଆପଣ ଥାନାକେ ଖବର ଦେଲେ ନ କି ଥାନା?
ହଁ, ଆଇସିଙ୍କୁ ଫୋନ୍ କରାହେଇଥିଲା, ସେ ଆସୁଛନ୍ ବେଲେ ଆର୍ ଆସୁଛନ୍ ବି, ନେଇକିରି ଯିବେ। ତାକୁ କାଣା କାଣା କରବେ ସେମାନେ କୁହାହେବା।
ଗୌଡଟିକ୍ରାର ବାସିନ୍ଦା। ଆଉ ଇନୁ ରବିବାର ଦିନ ବି 120 ପ୍ୟାକେଟ୍ ଧାନ ଚୋରି ହେଇଥିଲା। ସେଟା ଅବଶ୍ୟ ଇଆଡ଼ୁ ସିଆଡ଼ୁ ହେଇକିରି ଧରା ନାଇଁ ପଡ଼ିପାରି। ଆର୍ ଲୋକର୍ ମାନଙ୍କର ହେତି ଖୋଲା ଖୋଲି ଇ ସବୁ ଜିନିଷ୍ ପତ୍ର ତ ଆଉ ନାଇଁନ। ଲୋକମାନେ ରୋଡ଼ ରାସ୍ତାରେ ଇଏ କରିକିରି ସବୁ ଜିନିଷରେ ଇଟା ଆଦି ଶୁଖା ହେଇଛେ ଆଦେ ଧାନ ମାନେ। ବୋଲେ ଇନୁ ରୋଡ଼ ରାସ୍ତାରେ ଯେନ୍ ଶୁଖଉଛନ୍, ବସ୍ତାରେ ରଖୁଛନ୍, ପ୍ରଶାସନର ବି କିଛି ଏନ୍ତା କିଛି ନାଇଁ ମିଲବାର୍, ଯାହା ଅସୁବିଧା ହଉଛେ। ଆର୍ ଗାଁ ହିସାବେ ଆମେ ତ ହେନ୍ତେ ହି ଆବେଦନ କଲା ବେଲେ ବି ଗୋଟେ ଖଲାଟେ ଦଉନ୍ କି କାଣାଟେ କରୁନ୍, ଆମର୍ ଗାଁରେ ପଡ଼ିଆ ନାଇଁନ। ବୋଲେ ସବୁଆଡ଼େ ଚାଷର ଜିନିଷ୍ ହେଲା ବେଲେ ରୋଡ଼ରେ ରାସ୍ତାରେ ରଖ୍ଲା ବେଲେ ଦିନ ରାତି ଚୋରି ହଉଛେ। କାଲି ରାତି ତ ଧରିଛୁଁ ଏଟା, ଆଉ ପିଲାମାନଙ୍କୁ ବାନ୍ଧିକି ରଖିଛୁଁ 8 10।
କେନ୍କେ ପଲଉଥିଲେ ଏଟା କେନ ଧରି?
ଏ ମାନେ ଆମେ ଏମାନେ ନେଇକରି ଧାନଟା ନେଇକରି ଲୋଡ଼ କରୁଥିଲେ ଆଉ ଧରା ହେଇଛେ।
କେଁ ଲୋଡ କରୁଥିଲେ?
ହେଟା ଟ୍ରକ୍ ଲୋଡ଼ କରାହଉଥିଲେ। ଆଉ ଟ୍ରକ୍ ବି ଆଗାଡ଼େ ଅଛି ଆଜ୍ଞା, ଦେଖିପାରିବେ। ଆଉ ଆମେ ହେନୁ ଧରିକିରି ଗାଁର ପିଲାମାନେ ତାକେ ଧରିକିରି ବାନ୍ଧିକିରି ରଖିଛୁ। ନାସ୍ତା ଫାସ୍ତା ବି ଖାଇବାର୍କେ ଦେଲୁନ। ଏଟା ତ ଆଦେ ଆପଣଙ୍କର ଲୋକମାନେ ବି ଉଠେଇଛନ୍। ଆମେ ତାକୁ ମାରପିଟ କରବାର୍ ଚକ୍କର ବି ନାଇଁନ। କେନ୍ସି ଜିନିଷର ଆମେ ସମାଧାନ ହେଉ, ସମାଧାନ
ଏ ସବୁ ଜିନିଷ ଯେନ୍ ଚୋରି ହାରି ହଉଛେ, ଇତାର ପ୍ରତି ମାନେ ସରକାରଙ୍କୁ କାଣା ଦାବି ରଖିବେ?
ସରକାରକେ ପୁରା ଆମର ଦାବି ଅଛି ଯେ ଆଜ୍ଞା, ଚାଷୀମାନଙ୍କର ଲାଗି ସେମାନେ ଧ୍ୟାନ ଦଉନ୍, ପୁରାପୁରି ଧ୍ୟାନ ଦଉନ୍। 100% ଧାନ ବି 100 ଭଲ୍ କରି ଉଠୁ। ଆର୍ ସେ ବଛର ପୁରା ବଛର ବଛର ଏନ୍ତା ଧାନ ରୋଡ଼ ଥି ରଖିଥିବେ ବୋଲେ ତ ନାଇଁ ହେଇପାରେ। ରଖିଲା ବେଲେ ଯେ ଆଉଲେ ମାସେ 2 ମାସ ଏନ୍ତା ହେଇଯାଉଛେ, ସେଟା ଆସେ ହେଟା ଆସେ ବୋଲିକିରି କଥାବାର୍ତ୍ତା କରିକି ଦଉଛନ୍। ବୋଲେ ଆମର ବହୁତ ଅସୁବିଧା ମାନେ ହଉଛେ। ଆର୍ ଇ ଜିନିଷ୍ ମାନେ ଇନୁ ଯଦି ଜଣେ ଚୋରି କରି ନେବା ବୋଲେ ଆମେ ଯେନ୍ ଜିନିଷ୍ ମାନେ ହଉଛେ, ଆମର ପାଞ୍ଚ ଲୋକର ଯେନ୍ ଜିନିଷଟା ହଉଛେ, ଆମେ ମାନେ ପଇସା ପତ୍ର ସବୁ ଲୋନ୍ ଫଣ୍ଡ କରିକିରି କିନ୍ଦୁରୁଛେ ପଇସାଟା। ହେନ୍ତା ତ ହେଇ ନାଇଁ ପାରବାର୍ କି ପଇସା ଜଣେ ଲଗେଇକିରି ଚାଷ କରୁଛେ ବୋଲେ ସେ ଧାନଟା ଜଣେ ବିକିଲେ କେନ ଜଣେ ଲୋକର ଦେଇପାରବା, ତାର ଘରେ କାଲା ଆସି ଲୋକ ବସବେ। ବୋଲେ ଏଥିରେ କାଣା ତ ପ୍ରଶାସନ ତ କିଛି ନାଇଁ କରିପାରବା। ବୋଲେ ପ୍ରଶାସନ ଲାଗି ଆମକୁ ଆମର ଦାବି ଅଛି ଯେ ଆମର ଜିନିଷପତ୍ର ଯେନ୍ଟା ହଉଛେ, ଆମର ଧାନ ଉଠୁ ଜଲ୍ଦି। ହଁ, ବହୁତ ଜଲ୍ଦି ମାର୍କେଟକେ ଢୁକୁ। ମାର୍କେଟରେ ଜାଣା ହେବା ସେମାନେ ବୁଝିବେ। ମାର୍କେଟକେ କମ୍ ସେ କମ୍ ହେଲେ ଆମକୁ ଏଣ୍ଟ୍ରି କରିଦଉଁ। ମାର୍କେଟ ତକ ବି ଏଣ୍ଟ୍ରି ନାଇଁ ହେଇପାରବା ନା ଆମର।
ଆମେ ଧାନ ଇନୁ ଗଦା ହେଇକିରି ରହୁଛେ ରୋଡ଼ ତରେ, ଇନୁ ଆମର ଯିବା ଆସିବାର ବି ଅସୁବିଧା ହଉଛି। ବୋଲେ କମ୍ ସେ କମ୍ ସେ ଜାଗା ମାନେ ଯାଇକିରି ରହିବାର କଥା। ଆଦେ ଆଜ୍ଞା ଜଣେ ଅଛନ୍, ଆଦେ ଚାଷୀର ଜଣେ, ଆଦେ ଜଣେ ବି ଏମିତି ଅସୁବିଧା ମାନେ ବହୁତ ହଉଛି। ବୋଲେ ଇ ଜିନିଷ ମାନେ ସେ ପ୍ରଶାସନ ଯଦି ନାଇଁ ଦେଖିବେ ବୋଲେ ତ ଆମେ କାହିଁରେ ନାଇଁ ହଉ ନା। କାଲିକା ଯେନ୍ ଅବସ୍ଥା ହେଲା ନା, ମାନେ ଆସିକିରି ହତିଆରଟେ ଧରିକିରି ଘରୁ ତୋର ଧାନ ଲଦବ ବୋଲବେ, ଧରିକିରି ନେଇଯିବେ, ଯେନ୍ ଅବସ୍ଥାଟା ହଉଛେ।
ପରିଚୟ ଦେବେ ଆଜ୍ଞା ନା ଗାଁର।
ଆଜ୍ଞା, ମୋର୍ ନାଁ ଶାନ୍ତି କୁମାର ମିର୍ଦ୍ଧା।
କାଁ କରସନ୍?
ଚାଷ କାମ କରସି ମୁଇଁ।
କାଣା ହେଇଛି?
ରାତି 1:30 ବଜେ ଆମେ ନାଇଁ ଜାନି, 1:30 ବଜେ ପିଲାମାନେ ଦେଖୁଥିଲେ ଧାନ ଆଉଥିଲେ ଘାଏ ଘାଏ, ମୁଇଁ ନାଇଁ ଆସିନ ଶୋଇଥିଲି। ବୋଲେ ରାତି 1:30 ବଜେ ପରେ ମାନେ ଫୋନ୍ କଲେ କେନେ ଧାନ ଚୁରି ହେଇଛେ ବୋଇଲେ। ବେଲେ ମୁଇଁ ଆମର୍ ଚୁରି ହଉଛେ ବୋଲେ ନାଇଁ ଜାନି। ତାପରେ ଗୋଟେ ଆନ୍ଧ୍ର ପିଲା ହେଲା, ଯାଉଁ ତ ମାମୁଁ ଆମର ଧାନ ଗଲେ ପଡ଼ିଥିଲା ଜମା ବୋଇଲା, ଗଲୁ ବୋଲେ ଆମର ଧାନ ଗଲେ ଦେଖିଲୁ ନାଇଁ ନ। ବୋଇଲେ ସେ ପିଲାମାନେ ଆଗରେ କୁଦା ତେଲ ଯାଇଥିଲେ ବୋଲେ ସାଙ୍ଗେ ପଛେ ଗଲୁ ଆର୍ ସେନ ଧରିଲୁ।
ଲୋଡ୍ କରି ପଲଉଥିଲେ?
ହଁ।
ଆଚ୍ଛା, କେନ ଧରଲେ?
କେନ୍ ଜାଙ୍ଗଡ଼ ପାଖେ ଆମେ ପଛେ ଯାଇଛୁ ତ ବୋଲେ ସେନ ଧରିକିରି ତାକୁ ବାନ୍ଧିକିରି ଆଣୁଥିଲେ।
କାଁଥି ଧରିକି ଯାଉଥିଲେ?
400 709 କାଣା ଛଅ ଚକିଆ ଗାଡ଼ି।
କେତେ ପାଖାପାଖି ଧାନ ଥିଲା?
ଧାନ ତ କେତେ ସେ ବାବୁଟା କେତେ ଥିଲା କି ଜାନେ, ଆମରଟା 30 ପ୍ୟାକେଟ୍ ଖଣ୍ଡେ ଅଛି ସନ୍ନା ଧାନ ଆମରଟା। ତାକରଟା ହଁ, ଆର୍ ଗୋଟେ ବାବୁଟା ନେଇଛନ୍, ସେଟା କେତେ ପ୍ୟାକେଟ୍ ଅଛି ଭଲକେ ନାଇଁ ଜାନେ ମୁଇଁ।
ଆଉ ବି ବାକି ଲୋକଟା ନେଇଥିଲେ?
ଆମରଟା 30 ପ୍ୟାକେଟ୍ ପାଖାପାଖି। ଆମର ଅଧା ସିଲେଇ ନାଇଁ ହୁଏନା ତ ସବୁ ପଲେଇ ଯାଇଥିଲା। ଅଧା ନାଇଁ ସିଲାଲାଟା ଅଛି ତାହେଲେ ସିଲା।
ଧାନଟା ରଖିଥିଲେ କେନେ?
ହେଟା ରୋଡ଼ ତରେ ପୁରା।
ରୋଡ ତରୁ ମାନେ?
ହଁ, ରୋଡ଼ ତରେ ଥିଲା 8 10ଟା।
କାଣା ଦାବି ରଖିଛନ୍?
କାଣା ଆପଣ ସରକାରଙ୍କୁ କାଣା ଦାବି ରଖିବେ?
କାଣା ଆଜ୍ଞା, ଏନ୍ତା ଯଦି ଧାନ ବିକ୍ରି ବଣ୍ଟା ନାଇଁ ହେବାର୍, ଏନ୍ତା ଖେତମାନଙ୍କୁ ପକେଇଥିମୁ ଆର୍ ଏନ୍ତା ଚୁରି ହାରି ହେବା ବେଲେ ଆମେ ତ ସହଜେ ଚୋର୍ ହେଇଯିମୁ। ଆର୍ କେନ ଲାଗ ବାଡ଼ି କରିଥିମୁ, କାହାକେ ସୁଝି ପାରମୁ କି କେନ୍ତା କରି ଚଲମୁ, ଆକେ କୁଟୁମ୍ କେନ୍ତା କରି ପୋଷମୁ? ଏନ୍ତା ଚୁରି ହେଇଯିବା ରାତି ଆମେ ଜୁଗଲୁ ଦେଖିଲୁ ବୋଲି କେନ ନାଇଁ ହେଇଥିଲେ ପଲେଇ ଯାଇଥିତା। ସରକାର ଜାନବା ତ ଏଥିରେ କାଣା ଗୋଟେ ବ୍ୟବସ୍ଥା କରୁନ୍, କେନ୍ତା କରି ଧାନ ପାର ହଉ, ଖେତ ଖଲାନ ବାହାରେ ପଡ଼ିଥିବା ମାସ ମାସ ବୋଲେ ଆମେ କେନ୍ତା କରି ସେ ଧାନ ଜୁଗମୁ କି ଚାଷ ବାଡ଼ି କରମୁ କି ଘର ଜୁଗମୁ କି ଧାନ ନ ଉଠବାର୍ କି ଧାନ ଯିବାର ନାହିଁ। ଟୋକନ ମାନଙ୍କୁ ଲେଟ୍ ଦଉଛନ୍। ହଁ, ଟୋକନ ଲେଟ୍ ହଉଛେ, ଜାନୁଆରୀ ଯାକ ପରେ ଅଛେ। ଆମରଟା ତ ନଭେମ୍ବର ଲାଷ୍ଟକେ ରେଡ଼ି ହେଇଗଲାନ ଧାନ। ଆମେ କାଁ କରମୁ ଇହାଦେ? ଏନ୍ତା ଚୁରି ହେବା ବୋଲେ ସବୁ ଧାନ ସରିଯିବା। ଲାଗ ବାଡ଼ି ସବୁ ଲାଗିଥିମୁ ଆରୁ। ହଁ, ଟୋକନ ଜଲ୍ଦି ଦେବେ, ଜଲ୍ଦି ଜଲ୍ଦି ଧାନ ଉଠାବାର ଲାଗି ସରକାରକେ ଆମେ ଆବେଦନ କରୁଛୁ।
ଚୋର କେନ୍ତା କରବେ ଚୋର ମାନକେ ଏଟା?
ଧରିକି ରଖା ହେଇଛେ ଆଜ୍ଞା ତାଙ୍କର ଲୋକ ହେଁ, କେନ୍ତା କରିବେ?
କେନ୍ତା କରବେ?
ତାଙ୍କର କିଏ ଲିଡର କିଏ ପଠେଇଥିଲା କାଣା ହେଲା, ସବେ ଆସନ୍ ବୋଲିକି ତାକେ ଡାକ ବୋଲିକି ରଖିଛ।
ଆପଣଙ୍କ ନାଁ କାଣା?
ପରିଚୟ ଦେବେ।
ମୋର୍ ନାଁ ଅଲ୍ଲୁରୀ ଆଦିନାରାୟଣ, ଗୌଡଟିକ୍ରା ସିଲେଟ ପଞ୍ଚାୟତ।
କାଣା ହେଇଛି?
ଇନ ଚୋରି ହଉଛେ ଧାନ ମାନେ। ଆମେ ଚାଷୀମାନେ ସମସ୍ତେ ଧାନ ମାନେ ଅମଳ କରି କରି ଧାନ ମାନେ ଗଦା ଗଦା କରି କରି ରଖିଛୁଁ। ରାତି ଜଣେ ସେ ମାଲିକ ଏକଲା ଜୁଗୁଛେ ଧାନଟାରେ, ତଥାପି ଏନ୍ତା ଚୋରି ହଉଛେ। ଗାଁ ସେ ରୋଡ଼ ତରା ଗାଁ ତରାରେ ଇନ ଇହାଦେ ଆଜି 150 ପ୍ୟାକେଟ୍ ଖଣ୍ଡେ ଲୋଡ଼ ଟ୍ରକ୍ରେ ସମ୍ବଲପୁର ଆସିକରି ଟ୍ରକ୍ରେ ଲୋଡ଼ କରି କରି ନେଇଯାଉଥିଲେ। ତାକୁ ଆମେ ଗାଁବାସୀମାନେ ଜାନିକରି ଧରିଛୁଁ, ଏଇଟା ରଖା ହେଇଛି ଇନୁ। ଇ ଚୋରି ଦାରି ଲାଗି ଦାୟିତ୍ୱ ହଉଛେ ସରକାର। ସରକାର ଟୋକେନ୍ ଜଲ୍ଦି ନାଇଁ ଦେବାର୍ ପାଇଁ ଇ ଧାନ ମାନେ ଯାବତୀୟ ଖୋଲା ଖେତ ଖୋଲା ମାନଙ୍କୁ ଧାନ ପଡ଼ିକରି ରହୁଛେ, ସେ ଚୋରିଦାରୀ ହଉଛି। ଏଇଟା ସରକାର ଯତ୍ନ ନେଇକରି ଟୋକେନ୍ ମାନେ ଜଲ୍ଦି ଦିଆଯାଉ। ଟୋକେନ୍ ଦେଲେ ଆମେ ମାନେ ମାର୍କେଟରେ ନେଇକରି ପକେଇ ପାରମୁ। ବିନା ଟୋକେନ୍ରେ ବି ମାର୍କେଟରେ ପକେଇ ପାରିଲା ଆମକୁ ସରକାରଟା ସୁଯୋଗ ଦିଆଯାଉ।
ତମର ନାଁ କାଣା?
ଉଜୁଲ ରାମ ମୋର୍ ନାଁ।
ଆଚ୍ଛା, କାଣା ହେଇଛେ?
ମୁଇଁ ଭୀମଖୋ ରାମପଡ଼ାର। ବୋଲେ ମୋର୍ ଛୁଆ ମୁଇଁ ବୁଲି ଯାଉଛେଁ କହେଲା, ମୁଇଁ ହେତ୍କି ଜାନିଛେଁ, ଆଉ ବାକି କିଛି ନାଇଁ ଜାନି। ଦେବାଶିଷ ଉରାମ। କାଲି 3 ବଜାରୁ ବାହାରିଛେ ମୋର୍ ଛୁଆଟା। 4 ବଜାକେ ଶୁଣଲୁ କି ଆସ ଚୁରେଇ ହେଇଛନ୍, ଧାନ ଚୁରେଇଛନ୍ କହିକିରି ଫୋନ୍ କରିଥିଲେ ବେଲେ ଆମେ ଡକା ହେଲା ବେଲେ ଆମେ ଆଇଛୁ ଏଇଟା।
ତମେ ଯୁଯୁମୁରା ନୁ ଆଇଛ?
ଭୀମଖୋ ଚୁରାମପଡ଼ାର।
ହୁଁ।
ହେତ୍କି ଶୁଣଲୁ ଆର୍ ଆମେ ପଲେଇ ଆଇଛୁ। ହଁ, ଧାନ ଚୁରେଇଛନ୍ କହିକିରି ରଖିଛେଁ। ବୋଲେ ଘରର ଲୋକ ମା ମାନେ ଯେତେ ଜଲ୍ଦି ଆସ ଇନିକେ, ତମର ଛୁଆମାନେ ଚୁରେଇଛନ୍ ଧାନ କହିକିରି ହେତ୍କି ଜାନିକିରି ଆମେ ଆଇଛୁଁ।